ଆଉ ମାତ୍ର 8 ଦିନ ବାକି। ଫେବୃଆରୀ 1ରେ ନିର୍ଭୟା ଦୋଷୀଙ୍କୁ ମିଳିବ ଫାଶୀ ଦଣ୍ଡ। ତିହାର ଜେଲରେ ସରିଲାଣି ସବୁ ପ୍ରସ୍ତୁତି। ଧୀରେ ଧୀରେ ଆଇନ କାନୁନର ସବୁ ବାଟ ବନ୍ଦ ହେବାକୁ ବସିଲାଣି। ଫାଶୀ ପୂର୍ବରୁ ଦୋଷୀଙ୍କ ଶେଷ ଇଚ୍ଛା ପଚାରିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ସେପଟେ ଦିନ ପାଖେଇ ଆସୁଥିବାରୁ ଚାରି ଦୋଷୀ ଖାଇବା ବନ୍ଦ କରିଦେଲେଣି। କଡ଼ା ସୁରକ୍ଷାରେ ସେମାନଙ୍କୁ ରଖାଯାଇଛି। ସୁରକ୍ଷା ପାଇଁ ପ୍ରତିଦିନ ଖର୍ଚ୍ଚ ହେଉଛି 50,000 ଟଙ୍କା। ମୃତ୍ୟୁର କାଉଣ୍ଟଡାଉନ୍। ଫେବୃଆରୀ 1 ସକାଳ 6ଟା ଫାଶୀରେ ଝୁଲିବେ ନିର୍ଭୟାଙ୍କ ଚାରି ଦୋଷୀ। ଆଉ 8 ଦିନ ପରେ ନ୍ୟାୟ ପାଇବେ ନିର୍ଭୟା। ତା ପୂର୍ବରୁ ଜେଲ୍ ମାନୁଆଲ ଅନୁସାରେ ଦୋଷୀଙ୍କୁ ଶେଷ ଇଚ୍ଛା ପଚାରିଛନ୍ତି ଜେଲ୍ କର୍ତ୍ତୃପକ୍ଷ। କୌଣସି ବହି ପଢ଼ିବାକୁ ଚାହୁଁଛ କି? କୌଣସି ଇଚ୍ଛାପତ୍ର କରିବାକୁ ଚାହୁଁଛ କି? ଶେଷ ସମୟରେ କାହାକୁ ସାକ୍ଷାତ କରିବାକୁ ଚାହୁଁଛ? ଏପରି ପ୍ରଶ୍ନ ପଚାରି ଜେଲ୍ କର୍ତ୍ତୃପକ୍ଷ ଚାରି ଦୋଷୀଙ୍କୁ ଦେଇଛନ୍ତି ନୋଟିସ୍। ଏହି ନୋଟିସ୍ ପରେ ସେମାନେ ଖାଇବା ଛାଡ଼ି ଦେଇଛନ୍ତି ବୋଲି ଜଣାପଡ଼ିଛି। ପୂର୍ବରୁ ଜାନୁଆରୀ 22ରେ ଫାଶୀ ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ମୁକେଶର ରାଜକ୍ଷମା ଆବେଦନ ପାଇଁ ଫାଶୀ ତାରିଖ ଘୁଞ୍ଚାଯାଇଛି। ଦୋଷୀଙ୍କୁ ଫେବୃଆରୀ 1ରେ ଫାଶୀ ହେବ ବୋଲି ପଟିଆଲା ହାଉସ୍ କୋର୍ଟ ରାୟ ଦେଇଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଫାଶୀ ନେଇ ଅନିଶ୍ଚିତତା ଲାଗି ରହିଛି। ସେପଟେ ଫାଶୀ ପାଇଁ ଆଇନର ପରିବର୍ତ୍ତନ କରିବାକୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି କେନ୍ଦ୍ର ସରକାର। କାରଣ ଫାଶୀ ପାଇବାକୁ ଥିବା ଦୋଷୀ ଆଇନର ଆଳ ଦେଖାଇ ଫାଶୀକୁ ବିଳମ୍ବ କରାଉଛନ୍ତି। ନିର୍ଭୟା କାଣ୍ଡର ଦୋଷୀକୁ ଫାଶୀ ଦେବାରେ ବିଳମ୍ବ ହେଉଥିବାରୁ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଛନ୍ତି କେନ୍ଦ୍ର ସରକାର। ମୃତ୍ୟୁଦଣ୍ଡ ପାଇବାକୁ ଥିବା ଦୋଷୀମାନେ ରାଜକ୍ଷମା ଆବେଦନ କରିବାକୁ 7 ଦିନ ସମୟ ଧାର୍ଯ୍ୟ କରିବାକୁ ଅପିଲ କରାଯାଇଛି। ସେମାନେ ଆଇନ ସହ ଖେଳୁଛନ୍ତି ବୋଲି କେନ୍ଦ୍ର ସରକାର କହିଛନ୍ତି। ଏହାଦ୍ୱାରା ପୀଡ଼ିତା ନ୍ୟାୟ ପାଇବାରେ ବିଳମ୍ବ ହେଉଛି। ହାତରେ ଆଉ 8 ଦିନ ସମୟ ଥିବାବେଳେ ଫାଶୀ ପାଇଁ ପୁରା ପ୍ରସ୍ତୁତ ହୋଇଗଲାଣି ତିହାର ଜେଲ୍। ଜେଲ୍ରେ କଡ଼ା ସୁରକ୍ଷା ବଳୟରେ ଅଛନ୍ତି ଦୋଷୀ ମୁକେଶ ସିଂ, ବିନୟ ଶର୍ମା, ଅକ୍ଷୟ ଠାକୁର ଓ ପବନ ଗୁପ୍ତା। ଏମାନଙ୍କ ସୁରକ୍ଷା ପାଇଁ ପ୍ରତ୍ୟେକ ଦିନ 50,000 ଟଙ୍କା ଖର୍ଚ୍ଚ ହେଉଛି। Bureau report, Nandighosh TV.